ମଧ୍ୟପ୍ରଦେଶରୁ ଗଂଜେଇ ଚାଲାଣକାରୀ କିଙ୍ଗପିନ୍ ଗିରଫ। କନ୍ଧମାଳ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଏହି ଜିଲ୍ଲାରୁ ଖାଲି ରାଜ୍ୟ ଭିତରେ ନୁହେଁ, ବାହାର ରାଜ୍ୟକୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ହେଉଛି। ସୁଦୂର ମଧ୍ୟପ୍ରଦେଶରୁ ଜଣେ ଗଞ୍ଜେଇ ଚୋରା ଚାଲାଣକାରୀ ତଥା କିଙ୍ଗପିନ୍କୁ ଧରାଯାଇଛି ବୋଲି ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାମେନ୍ଦ୍ର ପ୍ରସାଦ କହିଛନ୍ତି। ଗତ ଜୁନ୍ 2 ତାରିଖରେ ଗୋଛାପଡ଼ା ଥାନା ବାଲନ୍ଦାପଡ଼ା ଫାଣ୍ଡି ଅଞ୍ଚଳରେ ଏକ ଟ୍ରକ୍ରୁ 1470 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହି ଘଟଣାରେ ଗାଡ଼ି ଡ୍ରାଇଭର ମଧ୍ୟପ୍ରଦେଶର ଯୋଗେଶ ମୀନାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ପଚରାଉଚରା କରିବା ପରେ ଗଞ୍ଜେଇ ଚାଲାଣକାରୀ କିଙ୍ଗପିନ୍ଙ୍କ କଥା ଜଣାପଡ଼ିଥିଲା। ମଧ୍ୟପ୍ରଦେଶର ଏହି କିଙ୍ଗପିନ୍ ହେଉଛନ୍ତି ଆଦିତ୍ୟ ମିଶ୍ର ଓରଫ ସାୱେରିଆ, ବୟସ 28। ସେ ଗତ 2 ବର୍ଷ ହେବ କନ୍ଧମାଳକୁ ଟ୍ରକ୍ରେ ପିଆଜ ଆଦି ଆଣି ବ୍ୟବସାୟ କରିବା ପରେ ଯିବାବେଳେ ଗାଡ଼ିରେ ଗଞ୍ଜେଇ ନିଅନ୍ତି। ସାୱେରିଆ ଏହି କାମକୁ ଖୁବ୍ ଚତୁରତାର ସହ କରୁଥିଲେ। ଅନେକ ସମୟରେ ସିମ୍ ଏବଂ ଫୋନ୍ ବଦଳାଉଥିଲେ। ଆମର ସାଇବର ଟିମ୍ର ସହାୟତାରେ ତାଙ୍କୁ ଶେଷରେ ଗିରଫ କରାଯାଇଛି। ତାଙ୍କ ପାଖରୁ ଚାରୋଟି ମୋବାଇଲ ଫୋନ୍, ଗୋଟିଏ ସ୍କର୍ପିଓ ଜବତ କରାଯାଇଛି। ଜବତ ଗଞ୍ଜେଇର ପରିମାଣ 1.5 କୋଟି ହେବ। ଏହି ଘଟଣାରେ ଆହୁରି ଅଧିକ ତଦନ୍ତ ଚାଲିଛି ବୋଲି ଏସ୍ପି ପ୍ରସାଦ କହିଛନ୍ତି। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ, ଗୋଛାପଡ଼ା ଥାନା ଅଧିକାରୀ ତଦନ୍ତକାରୀ ଅଧିକାରୀ ଅନନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଜୁନ୍ ମାସରେ ଗୋଟେ କେସ୍ ହେଇଥିଲା ଗଛପଡ଼ା ଥାନା ଅଞ୍ଚଳ ଭିତରେ। ସେଠିରେ ଆମେ ପାଇଥିଲୁ ଗୋଟେ ଟ୍ରକ୍, ଟାଟା ଟ୍ରକ୍। ସେଟା ଭିତରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଥିଲା, 1470 kg, ଯାହାର ମୂଲ୍ୟ ହେଉଛି 1.4 କ୍ରୋର୍ ରୁପିଜ୍। ସେଟା ଚୋରା ଚାଲାଣ ହେଇଥିଲା। ଆମେ ଟ୍ରକ୍ ଡ୍ରାଇଭରକୁ ଆମେ ଆରେଷ୍ଟ କରୁଛୁ। ଆମେ ପାଇଥିଲୁ କି ଟ୍ରକ୍ ଆଉ ଟ୍ରକ୍ ଡ୍ରାଇଭର ଆଉଟ୍ ଅଫ୍ state ର ଲୋକମାନେ ଅଛନ୍ତି। ଆମେ ତାଙ୍କୁ ପଚରା ପଚରି କରିଲୁ, କିଏ ଅଛି ତୁମର କିଙ୍ଗପିନ୍? ଆମକୁ ଗୋଟେ ନାଁ ଜଣା ପଡ଼ିଲା, ସାୱରିଆ। ତ ଆମେ ତାକୁ ଟ୍ରେସ୍ କଲୁ, ସେଟା ଏମ୍ପିର ଜଣେ ଅଛି। ସେ ସାୱରିଆ କୋଡ୍ ନେମ୍ ଅଣ୍ଡରରେ ଅପରେଟ୍ କରିଥିଲା। ସେ କିଙ୍ଗପିନ୍କୁ ଆମେ ଆରେଷ୍ଟ କରିକି ଆଣିଲୁ ରେୱା ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରୁ। ତାଠୁ ଗୋଟେ ସ୍କର୍ପିଓ ଏନ୍ ଭେହିକଲ୍ ବି ଥିଲା, ସେଇଟା ବି ସିଜ୍ ହେଇଛି। ତ ଏଇଟା ବଡ଼ା କେସ୍ ଥିଲା। ଇଣ୍ଟର ଷ୍ଟେଟ୍ ସେ ଅପରେଟ୍ କରିଥିଲା, ଅଲଗା ଅଲଗା ଟ୍ରକ୍ରେ ସେଇଟା ଟ୍ରାନ୍ସପୋର୍ଟ କରିଥିଲା। ସେ ଟ୍ରକ୍ ଅଲଗା ଜାଗାରୁ କେବେ ଅନିୟନ୍ ଟ୍ରାନ୍ସପୋର୍ଟ କରିକି, କେବେ କୋଲ୍ ଟ୍ରାନ୍ସପୋର୍ଟ କରିକି ଟ୍ରକ୍ ଏଇଠି ଆସିଥିଲା, ଏଇଠୁ ଗଞ୍ଜାଇ ନେଇଥିଲା और ଇଣ୍ଟର ଷ୍ଟେଟ୍ ଗଞ୍ଜେଇର ଚୋରା ଚାଲାଣ କରିଥିଲା। ପ୍ରତି ଟ୍ରକ୍ରେ ପ୍ରବଳ ମାତ୍ରାରେ crores and crores rupees worth of ଗଞ୍ଜେଇ ସେ ଟ୍ରାନ୍ସପୋର୍ଟ କରିଥିଲା। ଏବେ ଆମେ ତାଙ୍କୁ ଆରେଷ୍ଟ କରୁଛୁ। ଏବେ ଆହୁରି ଆମେ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଦେଖିବା ଆଉ ଆହୁରି ତଦନ୍ତ ଚାଲିଛି। ଆମେ ଯେତେ ପାଇଲୁ, as per technical evidence, more than 2 years ସେ ଆକ୍ଟିଭ୍ ଥିଲା। ଆହୁରି ଆମର ତଦନ୍ତ ଚାଲିଛି। ଏବେ ପର୍ଯ୍ୟନ୍ତ ସେ ଧରା ଯାଇନଥିଲା, କିନ୍ତୁ ଆମେ ସେ ଆକ୍ଚୁଆଲି ବହୁତ ସ୍ମାର୍ଟ ପିଲା ଅଛି। ସେ ବେଳେ ବେଳେ ମୋବାଇଲ ଫୋନ୍ ଚେଞ୍ଜ କରେ, ବେଳେ ବେଳେ ସିମ୍ କାର୍ଡ଼ ଚେଞ୍ଜ କରେ। କିନ୍ତୁ ଆମର ଟେକ୍ନିକାଲ ଟିମ୍ ଭଲ ଥିଲା। ଆମର ଏଏସ୍ଆଇ ନୀଲମାଧବ ଦାସ ଅଣ୍ଡରରେ ଆମର ସାଇବର ସେଲ୍ ଅପରେଟ୍ କରୁଛି। ଆମର ଇଣ୍ଡିପେଣ୍ଡେଣ୍ଟ ଗୋଟେ ଟିମ୍ ଗଠନ କିଆଯାଇଥିଲା। ଏସ୍ଆଇ ଅନନ୍ତ ପ୍ରଧାନ ଆମର ଯାଇଥିଲା ମଧ୍ୟପ୍ରଦେଶରେ। ପ୍ରଥମେ ସେ ଜବଲପୁର ଯାଇଥିଲା, ତାପରେ ଟ୍ରେସ୍ କରିକି ତାକୁ ରେୱା ଡିଷ୍ଟ୍ରିକ୍ଟରୁ ଧରିକି ଆଣିଲା। ଇକୋନୋମିକ୍ ପାର୍ଟ ଏବେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାର 1.5 କ୍ରୋର୍ ରୁପିଜ୍ର ଗଞ୍ଜାଇ ଆମେ ସିଜ୍ କରୁଛୁ। ତାର ମୂଲ୍ୟ ଆହୁରି ବେଶୀ ଅଛି। ଯଦି ଆଉଟ୍ ଅଫ୍ ଷ୍ଟେଟ୍ ଆସିବ, ଡବଲ୍ ଟ୍ରିପଲ୍ ପ୍ରାଇସ୍ ହେଇଯିବ। ସେଇଟା ଗଞ୍ଜାଇ ସିଜ୍ ହେଇଛି, ତାର ଗୋଟେ ଟାଟା ଟ୍ରକ୍ ସିଜ୍ ହେଇଛି, ତାର ସ୍କର୍ପିଓ ଏନ୍ ଭେହିକଲ୍ ସିଜ୍ ହେଇଛି। ଆହୁରି ତଦନ୍ତ ଚାଲିବ, ତା ଉପରେ ଆହୁରି ଇନଭେଷ୍ଟିଗେସନ୍ ହେବ, କ'ଣ କ'ଣ ତାର ସମ୍ପତ୍ତି ଅଛି। ଚାରିଟା ମୋବାଇଲ ବି ସିଜ୍ ହେଇଛି। ଟଙ୍କା ବେଶୀ ଆମେ ଆହୁରି ଇନଭେଷ୍ଟିଗେସନ୍ କରିବା। ଯେଉଁଟା ବି ତାର ପ୍ରପର୍ଟି ରହିବ, କେସ୍ ଯେଉଁଟା ବି ଗଞ୍ଜେଇ ରିଲେଟେଡ୍ ତାର ସମ୍ପତ୍ତି ରହିବ, ସବୁକୁ ଆମେ ସିଜ୍ କରିବା। ସେଇଟା ଏବେ ଆମେ ରିଭିଲ୍ କରିବା ନାହିଁ। ଆମ ପାଖରେ ଲିଷ୍ଟ ଗୁଡ଼ିକ ଅଛି, ସେ ହିସାବରେ ଆମେ ଆହୁରି ଆକ୍ସନ୍ ନେବା, ଆହୁରି ଆରେଷ୍ଟ କରିବା। ନାଇଁ, ରେଗୁଲାରଲି ନେଉଛି ସେ, ରେଗୁଲାରଲି ନେଉଛି ପୁରା। ଏଇଠି ରେଗୁଲାରଲି ତାର ଟ୍ରାଞ୍ଜାକ୍ସନ୍।